ପାୱାର ଦେଖାଇଲେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁରରେ ଧର୍ଷଣ କରିଥିବା 10 ଯୁବକ ଗିରଫ ହେଲେ ସତ, କିନ୍ତୁ ପ୍ରଦୀପ କହୁଛନ୍ତି ତାଙ୍କୁ ଫାଶୀ ହେବ। ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ଶୁଣି ଛାନିଆ ଲୋକେ। ତେବେ ସତରେ କ'ଣ ରାଜ୍ୟରେ ଭୁଶୁଡ଼ି ପଡ଼ିଛି କି ଆଇନ ଶୃଙ୍ଖଳା ବ୍ୟବସ୍ଥା? କାହିଁକି ରାଜ୍ୟରେ ବଢ଼ିବାରେ ଲାଗିଛି ଏଭଳି ଅବ୍ୟବସ୍ଥା? ଅଭିଯୋଗ କରିଛି ବିଜେଡି। ବିଜେପି ପାଇଁ ରାଜ୍ୟରେ ବିଗିଡୁଛି ଆଇନ ଶୃଙ୍ଖଳା। ଗୋପାଳପୁର ସମୁଦ୍ର ବେଳାଭୂମିରେ ହୋଇଥିବା ଗଣଦୁଷ୍କର୍ମକୁ ତୀବ୍ର ନିନ୍ଦା କରିଛି ବିରୋଧୀ ବିଜେଡି। ବିରୋଧୀ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବିଜେଡିର ଏକ ଟିମ୍ ବ୍ରହ୍ମପୁର ଏସ୍ପିଙ୍କୁ ଯାଇ ଦେଖା କରିଛନ୍ତି। 2 ମାସ ଭିତରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସରକାରଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଏଭଳି ଅପରାଧ ବନ୍ଦ ନହେଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ବିଜେଡିର ପ୍ରତିନିଧି ମଣ୍ଡଳୀ। ନିର୍ବାଚନକୁ ଏକ ବର୍ଷ ପୂରି ସାରିଛି। ବିଜେପି ପ୍ରଥମ ଜନ୍ମଦିନ ପାଳୁଛି। ମୋଦି ମଧ୍ୟ ଓଡ଼ିଶା ଆସି ସରକାରଙ୍କ ସବୁ ସଫଳତା ଗାଇବେ। ଅନ୍ୟପଟେ କିନ୍ତୁ ସବୁ ସଫଳତା ବିଫଳତାରେ ପରିଣତ ହେଉଛି। ରାଜ୍ୟରେ ବେଶ ଗୁରୁତ୍ୱ ବହନ କରେ ଗଞ୍ଜାମ ଜିଲ୍ଲା, କିନ୍ତୁ ସେଠାରେ ହିଁ ବାରମ୍ବାର ଅପରାଧ ଘଟିବା ସରକାରଙ୍କୁ ଅଡୁଆରେ ପକାଇଛି। ଅପରାଧୀଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ସୁଦ୍ଧା ବିରୋଧୀଙ୍କଠୁ ନେଇ ଜନତା ସମସ୍ତେ ସରକାରଙ୍କୁ ଦୋଷ ଦେଉଛନ୍ତି। ତେବେ ବିଜେପି ସରକାରରେ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ହୋଇଯାଇଛି, ତାହା ସାଧାରଣ ଜନତା ହିଁ କହିବେ।